ଜିନ୍ଦାବାଦ। ଜୟ।
କିଛିଦିନ ପୂର୍ବେ ପହଲଗାମଠାରେ ଆତଙ୍କବାଦୀମାନେ ନିରୀହ ଲୋକଙ୍କୁ ଆକ୍ରମଣ କରି ଜୀବନ ନେଇଥିଲେ, ଯାହା ଆମ ଭାରତ ଦେଶ ପାଇଁ ଏକ ଦୁଃଖଦ ଘଟଣା ଥିଲା। ଏହାର ପ୍ରତିଶୋଧ ଏବଂ ଦେଶର ସୁରକ୍ଷା ନିମନ୍ତେ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ କରିବା ସହିତ ଅନେକ ସ୍ଥାନରେ ଆକ୍ରମଣ କରି ନିରୀହରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ। ଏ ପ୍ରକାର କାର୍ଯ୍ୟ କରିଥିବାରୁ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ଅନେକ ଜାଗାରେ ଭାରତୀୟ ନାଗରିକ ତିରଙ୍ଗା ରାଲି କରି ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ସହ ମନୋବଳ ବଢ଼ାଇବା ଦେଖିବାକୁ ପାଇଥିଲୁ। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି ପକ୍ଷରୁ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ସହ ମନୋବଳ ଦୃଢ଼ ନିମନ୍ତେ ପରାକ୍ରମ ଯାତ୍ରା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା, ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଝିନ୍ନ ହିକାକା, ବିଜେପି ଯୁବନେତା ଶ୍ରୀ ଦେବ ଖୋରା, ଶ୍ରୀ ମନୋଜ ସାହୁ, ଶ୍ରୀ ଅଗଷ୍ଟି ହାଲୱା, ଲକ୍ଷ୍ମୀପୁର ଆରକ୍ଷୀ ଅଧିକାରୀ ଗଣ, ପଞ୍ଚାୟତ ସମିତିର କର୍ମକର୍ତ୍ତାଗଣ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ଆଞ୍ଚଳିକ ସଂଗଠନ ତଥା ଅନେକ ଜନତା ଉପସ୍ଥିତ ଥିଲେ। ପରାକ୍ରମ ଶୋଭାଯାତ୍ରାରେ ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଦେଖିବାକୁ ମିଳିଥିଲା। ଟାଣୁଆ ନେତା ଦେବଖୋରାଙ୍କ ମୁହଁରୁ ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ, ଜୟ ଯବାନ ଜୟ କିଷାନ ଧ୍ୱନି ନିଃସୃତ ହେଉଥିଲା, ଯାହାର ତାଳେ ତାଳେ ଉପସ୍ଥିତ ସମସ୍ତେ ସ୍ଲୋଗାନ ଦେଇ ବୀରତ୍ୱର ଧ୍ୱନି ସହର ସାରା କମ୍ପନ କରିଥିଲେ। ଭାରତ ମାଟି ଓ ବୀର ଯବାନମାନଙ୍କୁ ବୀରତ୍ୱର ପରିଚୟ ଦେଇ ପରାକ୍ରମ ଶୋଭାଯାତ୍ରାଟି ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୁସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।